ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଗୁଡ୍ ମର୍ଣ୍ଣିଂ। ମୁଇଁ କାନ୍ତିପ୍ରିୟା ସ୍ୱାଗତ କରୁଛେ ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ସମ୍ବଲପୁରୀ ବ୍ଲଗ୍ କାନ୍ତିପ୍ରିୟା କି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଗୋଟେ ବହୁତ ହି ବଢ଼ିଆ ଜିନିଷ ଦେଖମା। ସେଟା ହେଉଛି ଗୋଟେ ଜାଗାକେ ଯାଇଥିଲୁ ଆଉ ସେ ଟ୍ରିପ୍ ବିଷୟରେ ଆପଣଙ୍କୁ ଦେଖାମି। କେବେ ଯାଇଥିଲୁ, କେନୁ କେନ୍କେ ଗଲୁ, କେନ୍ତା କରି ଗଲୁ, ସବୁ ଆପଣଙ୍କ ସାଙ୍ଗେ ଆଜି ସେୟାର କରମି। ତ ସେ ଭିଡ଼ିଓ ଉପରେ ହିଁ ଆଜି ଆମେ ଦେଖମା। ତ ସେ ଭିଡ଼ିଓର ମାନେ ସେ ଆଜିର ଭିଡ଼ିଓରେ କିଛିଟା ଭିଡ଼ିଓ ଅଛେ, ଫଟୋ ଅଛେ ଆଉ ବହୁତ କିଛି ମେମୋରିଜ୍ ଅଛେ, ଯେନ୍ଟାକି ମୁଇଁ ଆଜି ଆପଣମାନଙ୍କ ସାଙ୍ଗେ ପୁରାପୁରି ଭାବେ ସେୟାର କରମି। ତ ଭିଡ଼ିଓକେ ଦେଖମା ଚାଲୁନ୍, କାଁ କରି ହେନ୍ତେ କହିଦେଲେ ତ ଭଲ ଲାଗେ। ତ ସେ ଭିଡ଼ିଓକେ ଦେଖମା ଆଉ ସେ ଭିଡ଼ିଓକେ ଦେଖି ସାରିଲା ପରେ ଆମେ ଆମ ଜର୍ଣ୍ଣିର ସବୁ ମେମୋରିଜ୍କେ ଫେର୍ ତାଜା କର୍ମା। ଆମେ ମେମୋରି ତାଜା କର୍ମା ଏଥିଲାଗି କହୁଛେଁ କି ମୁଇଁ କହେମି ଆଉ ଫଟୋ ଦେଖାମି, ଭିଡ଼ିଓ ଦେଖାମି, ଆପଣମାନେ ଦେଖିବେ ଆଉ ମୋର୍ କଥା ଶୁନବେ। ତ ମିଶିକରି ଆପଣମାନଙ୍କ ସାଙ୍ଗେ ମୁଇଁ ବି ମୋର୍ ମେମୋରିକେ ତାଜା କର୍ମା। ତ ସେଥିଲାଗି ମୁଇଁ କହିଲି କି ତାଜା କର୍ମା ବୋଲିକରି। ତ ଚାଲୁନ୍, ଆଉ ଯିଏ ଯିଏ ବି ମୋର୍ ସାଙ୍ଗେ ମୋର୍ ଭିଡ଼ିଓରେ ଅଛନ୍, ସେମାନେ ଯଦି ଭିଡ଼ିଓ ଦେଖିବେ ତାଙ୍କୁ ବି ବହୁତ ହି ଭଲ ଲାଗ୍ବା। ବହୁତ ସାରା ମେମୋରିଜ୍ ଫେର୍ ଆସିଯିବା ରିମାଇଣ୍ଡ କରିକିରି। ମୁଇଁ ବି ବହୁତ ଖୁସି ଅଛେଁ ଯେ ସେ ଭିଡ଼ିଓ ଆଉ ଫଟୋମାନଙ୍କୁ ନେଇକରି ଆପଣମାନଙ୍କ ସାଙ୍ଗେ ସେୟାର କର୍ମି ଆଉ କିଛିଟା କଥା ବି କହେମି, ଯେନ୍ଟାକି ଆପଣମାନଙ୍କୁ ବି ନିଶ୍ଚୟ ଭଲ ଲାଗ୍ବା। ଠିକ୍ ଅଛି, ତ ଆପଣମାନେ ମୋର୍ ଫେସ୍ ଦେଖିକି ଜାଣିପାରୁଥିବେ ଯେ ସେ ଜାଗାଟା ବହୁତ ହି ସ୍ପେଶାଲ୍ ଜାଗା ଥିଲା ଆଉ ବହୁତ ହି ବଢ଼ିଆ ଲାଗୁଥିଲା ସେନ୍କେ ଯାଇକରି। ତ ଦେଖମା ଚାଲୁନ୍, କେନ୍କେ ଯାଇଥିଲୁ, କାଣା କରିଥିଲୁ। ଆଉ ଆପଣମାନେ ତ ଥମ୍ବନେଲ୍ ଦେଖିକି ଟିକେ ଅଧେ ଜାଣି ସାରିଥିବେ ନା। ତ ବାକି କଥାବାର୍ତ୍ତା ଆମେ ଭିଡ଼ିଓ ଆଉ ଫଟୋ ଦେଖି ଦେଖି ହିଁ କର୍ମା। ଠିକ୍ ଅଛି, ତ ଚାଲୁନ୍, ଆଉ ଲେଟ୍ ନାଇଁ କରୁନ। ତ ସାଙ୍ଗମାନେ, ଚାଲୁନ୍ ଷ୍ଟାର୍ଟ କର୍ମା ଆମର୍ ପୁରୀ ଟ୍ରିପ୍ର କଥାବାର୍ତ୍ତା। ତ ଏଇଟା ହେଉଛି ମୋର୍ ଫାଷ୍ଟ ପୁରୀ ଟ୍ରିପ୍, କିନ୍ତୁ ମିଷ୍ଟର ଆଗରୁ ଯାଇଥିଲେ, କିନ୍ତୁ ଆମେ ଫୁଲ୍ ଫ୍ୟାମିଲି ଏଇଟା ଫାଷ୍ଟ ଟାଇମ୍ ଯାଇଥିଲୁ ଆଉ ବହୁତ ହି ଏନ୍ଜୟ କରିଥିଲୁ ସେନ। ତ ଏଇ ମନ୍ଦିରରେ ଯେନ୍ ଫଟୋ ଉଠେଇଛେଁ, ଏଇଟା ଆମର ଯେନ୍ ରୁମ୍ ଥିଲା, ସେ ରୁମ୍ର ବାଲକୋନିର ରୁ ହିଁ ସବୁ ଦିଶୁଥିଲା ବେଲେ ସେନୁ ହିଁ ଏଇଟା କ୍ଲିକ୍ କରିଦେଇଥିଲି ମୁଇଁ ଆଉ ବହୁତ ବଢ଼ିଆ ଲାଗେ। ତ ଦେଖୁନ୍, ଏଇଟା ଛାତ ଉପରକେ ଆସିଥିଲୁ। ତ ଛାତ ଉପରୁ ବି ସି ବିଚ୍ଟା କି ନେଇ ପୁରା ଦେଖୁନ୍ କେନ୍ତା କ୍ଲିଅର୍ ଦେଖାଯାଉଥିଲା। ତ ବହୁତ ବଢ଼ିଆ ଲାଗେ ସେନ ଇନ ଯାଇକିରି। ଆଉ ଟିକେ ଆସିଲା ପରେ ଏଇଟା ଟିକେ ଫିର୍ ବାହାରିଛୁ। ତ ଏଇଟା ଯାଉଛୁ ମନ୍ଦିର। ମନ୍ଦିର ଯିବାର୍ ଲାଗି ସମସ୍ତେ ଏଇଟା ରେଡ଼ି ହେଇଗଲୁନ, କିନ୍ତୁ ମୋର୍ ଇଚ୍ଛା ଥିଲା ମାନେ ସି ବିଚ୍କେ ହିଁ ଆଗ ଯିବା, ସମୁଦ୍ର କୂଳକେ ଯାଇକିରି ସେନ ମାନେ ଟାଇମ୍ ସ୍ପେଣ୍ଡ କରବାର୍ ବହୁତ ଇଚ୍ଛା ଥିଲା। କିନ୍ତୁ ସମସ୍ତଙ୍କର ଯେନ୍ଟା ଇଚ୍ଛା ଥିସି ସେଟା ଫିର୍ କରବାର୍ ପଡ଼୍ସି। ତ ଏଇଟା ଫାଷ୍ଟ ଯାଉଛୁ ଆମେ ଏଇଟା ମନ୍ଦିର। ଏଇଟା ପୁରାପୁରି ଭାବେ ରେଡ଼ି ହେଇଗଲୁ ଆମେ। ଆଉ ଆମେ ଏକଲା ନାଇଁ ଥାଇ, ଦେଖୁନ୍, ଆମେ ଦୁଇଟା ଫ୍ୟାମିଲି ହେଇକରି ଯାଇଥିଲୁ। ତ ସେ ମୋର୍ କ୍ଲାସ୍ ମାନେ କ୍ଲାସମେଟ୍ ତ ନୁହେଁ, ଝିଅର୍ କ୍ଲାସମେଟ୍ ଆଉ ପୁଅ ଝିଅ ସମସ୍ତେ ମିଶିକିରି ଗୋଟେ ବହୁତ ବଢ଼ିଆ ଆମେ ଫ୍ୟାମିଲି ମାନେ ହେଇକିରି ଏନ୍ଜୟ କରସୁଁ ସବୁବେଲେ। ତ ଏଇଟା ଟିକେ ସି ବିଚ୍ ଗଲୁ, ସେନୁ ଗଲୁ ଫେର୍ ମନ୍ଦିର। ତା ମନ୍ଦିରକେ ଗଲାବେଲେ ବହୁତ ହି ଭିଡ଼ ଥିଲେ, ତ ଭିତରକେ ଯାଇ ନାଇଁ ପାରି ଆଉ ବାହାରୁ ବାହାରୁ ହିଁ ଦର୍ଶନ କଲୁ ଆର୍ ବାହାରୁ ବାହାରୁ ହିଁ ପଲେଇ ଆସିଲୁ। ଗୋଟେ ଦିନ ସେନ ପୁରା କଟେଇଛୁଁ। ସାଇଡ଼୍ରେ ହୋଟେଲ୍ ଥିଲା, ହୋଟେଲରେ ଖାନା ପିନା କଲୁ। ତାପରେ ସନ୍ଧ୍ୟାରେ ବି ବହୁତ ସାରା ସପିଂ କଲୁ, କିନ୍ଦ୍ରି କିନ୍ଦ୍ରି ବୁଲି ବୁଲି ବହୁତ ହି ବଢ଼ିଆ ଲାଗୁଥିଲା। ଆରୁ ନା ସେନ କିଛି ଗୋଟେ ଫଙ୍କସନ୍ ବି ହଉଥିଲା। ତ ଦେଖୁନ୍, ଏଇଟା ସେ ଫଙ୍କସନ୍ ଏ। ତ ଆକ୍ଚୁଆଲି ଏଇଟା କାଣା ହଉଥିଲା ମୁଇଁ ନେଇ ଜାନିପାରି, କିନ୍ତୁ ଭଲ୍ ଲାଗୁଥିଲା। ତ ଆମେ ବି ସେଟା ଟିକେ ଭିଡ଼ିଓ କରିଦେଇଥିଲି ମୁଇଁ। ଆଉ ଇନ ପାଖାପାଖି ବହୁତ ସାରା ଦୁକାନ ଅଛି, ସେନ ସପିଂ କଲୁ, ଷ୍ଟ୍ରିଟ୍ ଫୁଡ଼୍ ଖାଇଲୁ ସାଇଡ଼୍ ସାଇଡ଼୍ରେ। ଆଉ ଇନର୍ ଖାଇବାର୍ ସେନର୍ ଖାଇବାର୍ ଭିତରେ ବହୁତ ହି ତଫାତ୍ ଥିଲା, ଫିର୍ ବି ଭଲ୍ ଲାଗୁଥିଲା। ତ ସେନୁ ଫେର୍ ପଲେଇ ଆସିଲୁ ଆମେ ହୋଟେଲ୍କେ, ହୋଟେଲ୍ରେ ରେଷ୍ଟ କଲୁ ରାତିରେ। ଆଉ ତାର୍ ଆର ଦିନ ବାହାରି ପଡ଼ଲୁ ସି ବିଚ୍। କିନ୍ତୁ ସି ବିଚ୍କେ ଆମେ ଗଲୁ ଏକଲା ଆମର୍ ଫ୍ୟାମିଲି, କାଁ କରି ସେ ଫ୍ୟାମିଲି ତାକର୍ ଗୋଟେ କେନ କାମ୍ ଥିଲା, ତ ସେନ୍କେ ସେମାନେ ଗଲେ। ତ ଇଟା ହଉଛେ ଆମର୍ ସି ବିଚ୍ର ଫାର୍ଷ୍ଟ ଡେ। ଚାଲୁନ୍ ଦେଖମା।
जमा करके चला।
ଏତେ ବଡ଼ ବଡ଼ ଲହଡ଼ି ନେଇକେ ଆଉ ସେ ସାଉଣ୍ଡ ଭିତରେ ମୋତେ ତ ବହୁତ ଡର ଲାଗେ। ଆରୁ ଯେହେତୁ ଏଇଟା ଫାର୍ଷ୍ଟ ଟାଇମ୍ ଯାଇଥିଲି ବେଲେ ମାନେ ଏକ୍ସାଇଟେଡ଼ ବି ବହୁତ ଥିଲି ଆଉ ମନ ଭିତରେ ଟିକେ ଡର ବି ଥିଲା, କେନ୍ତା କରି କାଣା କର୍ମି, ତ ସେଟା ଭାବୁଥିଲି ଖାଲି ମୁଇଁ। କିନ୍ତୁ ଯାହା ବି ହଉ, ବହୁତ ହି ବଢ଼ିଆ ଲାଗୁଥିଲା, ବହୁତ ବଢ଼ିଆ ଲାଗୁଥିଲା।
ହ୍ୟାଲୋ, ଗେଲୁ ଗେଲୁ ଏଇ।
ଯେନ୍ମାନେ ଜାଣିଥିଲେ ସେମାନେ କେତେ ବଢ଼ିଆ ଲହଡ଼ି ସାଙ୍ଗେ ଖେଲୁଥିଲେ, ବାଲି ମାନେ ଫୁଟବଲ୍ ସବୁ ଖେଲୁଥିଲେ, ତ ଦେଖିକରି ବହୁତ ବଢ଼ିଆ ଲାଗୁଥିଲା।
Hello, bye bye.
ତ ଆମେ ଭାବୁଥିଲୁ କି ଫେର୍ ପଲେଇ ଆସ୍ମୁ ଆଉ ଆରାମରେ ଆମେ ହୋଟେଲରେ ରେଷ୍ଟ କର୍ମୁ, ଲେକିନ୍ ବିଲକୁଲ ବି ଆସ୍ବାର୍ ଲାଗି ନାଇଁ ଚାହୁଁଥାଇ ସିମରନ୍, ଆଉ ଟିକେ ରହମା, ଆଉ ଟିକେ ରହମା। ତ ଦେଖୁନ୍, ଏଇଟା ରୁଷିକରି କେନ୍ତା କରି ଠିଆ ହଉଥିଲା, ସେ ବିଲକୁଲ ନାଇଁ ଯାଏ କହୁଥିଲା, "मैं नहीं जाऊँगी घर, मैं नहीं जाऊँगी घर" ବୋଲି। ତ ଫିର୍ ସେନ ସି ବିଚ୍ର ସାଇଡ଼୍ରେ ଛତା ପକେଇକରି ସେନ ବାଧ୍ୟ ହେଇକରି ବସ୍ଲୁ। ବହୁତ ସମୟ ସେନ ବସ୍ଲୁ, ଏନ୍ଜୟ କଲୁ। ଆଉ ସେନ ସାଇଡ଼୍ ସାଇଡ଼୍ରେ ଷ୍ଟ୍ରିଟ୍ ଫୁଡ଼୍, ନଡ଼ିଆ ପାଣି ପିଇବାର ଆଉ ସମୁଦ୍ର କୂଳେ ବସିକିରି ଏସବୁ ମାନେ ନଜାରା ଦେଖବାର୍ ହିଁ ବହୁତ ବଢ଼ିଆ ଲାଗୁଥିଲା।
ବନ୍ଦ କରିଦେ, ବନ୍ଦ କରିଦେ।
ନାଇଁ, ନାଇଁ, ବନ୍ଦ କର, ନାଇଁ ବନ୍ଦ।
देखो आगे, ठीक है, ये भी आगे।
ତ ସିମରନ୍ର ବହୁତ ଇଚ୍ଛା ଥିଲା କି ସେ ପାଣି ଭିତରେ ଯିବା, ପାଣି ଭିତରେ ଖେଲବା ଲାଗି, କିନ୍ତୁ ସତ୍ କହେବାକେ ଗଲେ ଏକଲା ଟିକେ ଭଲ୍ ନାଇଁ ଲାଗେ। ତ ଆମେ ସେ ଆମର୍ ପାର୍ଟନର୍କେ ୱେଟ୍ କରିଥିଲୁ। ତ ଯେତେବେଲେ କିନ୍ତୁ ପାଣି ଆସିକିରି ମାନେ ଆମକୁ ଟିକେ ଭିଜେଇ ଦେଲା ଆଉ ସିମରନ୍ ଟିକେ ଭିଜିଗଲା, ସେ ବହୁତ ଖୁସି ହେଇଗଲା। ତ ଭଲ୍ ଲାଗଲା ତାର୍ ଖୁସି ଦେଖିକିରି। ତ ହେନ୍ତି ହେଇକି ଦିନଟେ କଟିଗଲା। ଆଉ ଏଇଟା ଦେଖୁନ୍, ଏଇଟା ହଉଛେ ସନ୍ଧ୍ୟା ଟାଇମ୍। ଆଉ ସେନ ସନ୍ଧ୍ୟା ଟାଇମ୍ ଫେର୍ ମାନେ ଆସ୍ଲୁ ହୋଟେଲ୍କେ, ସେନ ଟିକେ ଫ୍ରେଶ୍ ହେଲୁ। ଆଉ ଫେର୍ ଇଟା ଯାଇଥିଲୁ ସନ୍ଧ୍ୟା ଟାଇମ୍ରେ ସେଇ ସି ବିଚ୍। ଆଉ ସେନ ପୁରା ବୁଲି ବୁଲି ଥକି ଗଲୁ, କାଁ କରି ବହୁତ ଲମ୍ବା ମାର୍କେଟିଂ ହେସି ସେନ, ମାନେ ମାର୍କେଟ ବସ୍ସି। ଆଉ ଇଟା ଆମେ ଏନ୍ଜୟ କରିଥିଲୁ ଷ୍ଟ୍ରିଟ୍ ଫୁଡ଼୍। ତ ଇଟା ହଉଛେ ତାର୍ ଆର ଦିନ, ଯେନ୍ ଦିନ କି ଆମେ ବହୁତ ସାରା ଏନ୍ଜୟ କଲୁ ଦୁଇ ଫ୍ୟାମିଲି ମିଶିକିରି। ଆଉ ସେନ ଫଟୋ ବି ଉଠେଇଥିଲୁ ବହୁତଟେ। ଆଉ ଏଇଟା ଯେନ୍ ଫଟୋ ଦେଖୁଛନ୍ ନା, ଏଇ ଫଟୋର ମେମୋରି ଗୋଟେ କହୁଛେ ଆପଣଙ୍କୁ। ଇ ଯେନ୍ତା ଫଟୋ ଉଠଉ ଉଠଉ ନା ପାଣି ଆସିକିରି ତାଙ୍କୁ ନେଇଗଲା, ତ ସେ ମ୍ୟାଡ଼ାମ୍ ମୋତେ ବି ଟାଣି ନେଇଗଲେ, ମାନେ ହାତ ଧରାଧରି ହେଇଥିଲୁ। ତ ଦୁଇ ଜଣ ବହୁତ ହି ଭିତରକେ ପଶି ଯାଇଥିଲୁ ଆଉ ବହୁତ ଭିତରକେ ମାନେ ଯାଇଥିଲୁ, କିନ୍ତୁ କେନ୍ତା କେନ୍ତା କରି ଅଟକି ଉଟକା ଗଲୁ, ଅଟକି ଉଟକା ଦେଲେ ଆମକୁ। ତ ଏବେ ବି ଭାବଲେ ଦେହ ଶୀତେଇ ଯାଏସି, ଫିର୍ ବି କିଛି ନାହିଁ, ସେଟା ହଉଛେ ବଡ଼ କଥା। ତ ସିମରନ୍କେ ତ ଦେଖୁନ୍ କେନ୍ତା ଷ୍ଟାଇଲିଶ୍ ଅଛେ ମୂଲରୁ ଯେ, ତ ବହୁତ ଭଲ୍ ଲାଗ୍ସି। ଆମେ ବହୁତ ଏନ୍ଜୟ କରସୁଁ ଦୁଇ ଫ୍ୟାମିଲି ଯେନ୍କି ବି ଯାଏସୁଁ। ଆଉ ଗୋଟେ ଟ୍ରିପ୍ ବି ଯାଇଛୁଁ, ସେଟା ବି ଫିର୍ ମୁଇଁ ଆପଣଙ୍କୁ କେବେ ଦେଖାମି। ଇଟା ଥିଲା ଛୁଆମାନଙ୍କର ହର୍ସ ରାଇଡ଼ିଂ। ଆଉ ଇନ ନା ଖେଲି ଖେଲି ପୁରା ଏନ୍ତା ଥକି ଗଲୁ, ଥକିକରି ଫେର୍ ଲଞ୍ଚ ବି କରବାର୍ ଥିଲା, ତ ଟାଇମ୍ ବି ବହୁତ ହେଇଯାଇଥିଲା। ତ ଇନ ବସ୍ଲୁ ଆଉ ବସିକରି ଫେର୍ ସନ୍ଧ୍ୟା ଲାଗି ଫେର୍ ପ୍ଲାନିଂ ବି କଲୁ ବହୁତଟେ। ଆଉ ଏମିତି ବସିକରି ଏନ୍ଜୟ କରୁ କରୁ ଟାଇମ୍ ବି ପଲେଇଗଲା, ସେ ଦିନ ବି ସରିଗଲା। ଏଇଟା ହଉଛି ତାର ଆର ଦିନ, ଯେନ୍ ଦିନ କି ଆମେ ଯାଉଛୁଁ ଏଇଟା ରେଡ଼ି ହେଇକରି ଏବେ କୋଣାର୍କ ମନ୍ଦିର। ତ କୋଣାର୍କ ମନ୍ଦିର ଗଲା ବେଲାକେ ସିମରନ୍ କହୁଥିଲା କି ଆମେ ଆଉ ସେଇ ବିଚ୍ ଯିମା ଆଉ ଖେଲମା। ତ ଏଇଟା ରୁଷି ଥିଲା, ତ ତାକେ ବୁଝଉଥିଲୁ। ଆଉ ଏଇଟା ପହଞ୍ଚି ଯାଇଥିଲୁ କୋଣାର୍କ ମନ୍ଦିର। ଆଉ ଏଇଟା ହଉଛି ତାର ବାଟ ମୁହଁ। ତ ଦେଖୁନ୍, କୋଣାର୍କ ମନ୍ଦିର କେତେ ବଢ଼ିଆ ଲାଗୁଥିଲା, କିନ୍ତୁ ସବୁ କିଛି ଚାଲିଛି, ଅଣ୍ଡର କନଷ୍ଟ୍ରକ୍ସନ୍ ଅଛି ସବୁ ମରାମତି। ଏବେ କେତେ ଦୂର ଗଲାନ କିଏ ଜାନେ, ବହୁତ ଆଗକେ ପଲେଇ ଯାଇଥିବା ବୋଧେ କି କେନ୍ତା କାଣା କହି ନାଇଁ ପାରେ। ଦେଖୁନ୍, ଏଇଟା ମାକଡ଼ ମିତାନ ବସିଥିଲେ ଏମାନେ ଦୁହି ଜଣ, ଆଉ ଏଇଟା ଶୁଭମ, ଆଉ ଏଇଟା ହଉଛି ସିମରନ୍ର ସାଙ୍ଗ, ଏଇଟା ମୋର୍ ସାଙ୍ଗ। ତ ଯେହେତୁ ସମସ୍ତେ ସମାନ ସମାନ ଅଛୁ ନା, ତ ବଢ଼ିଆ ଲାଗ୍ସି ଫ୍ୟାମିଲି ସାଙ୍ଗେ। ଆଉ ଏଇଟା ଦେଖୁନ୍, କେତେ ସୁନ୍ଦର କଳାକାରୀ ପଥର ପଥରଟି। ସେ ସଲ୍ୟୁଟ୍ ସେ କାରିଗରକେ, ଯେନ୍ କାରିଗର କି ଗୋଟେ ପଥରକେ ଏନ୍ତା ରୂପ ଦେଇ ପାରିଛନ୍। ଆଉ ଇଟା ହିଁ ତ ମାନେ ବହୁତ ବଡ଼ ଜିନିଷ ହେ ସେ କଳାକାର ଲାଗି। ବହୁତ ବହୁତ ନମନ ହେ ସେ କଳାକାର କି, ଯେ ମାନେ ଏତେ ସୁନ୍ଦର କଳାକାରୀ କରିପାରିଛନ୍। ତ ଦେଖୁନ୍, ଏଇଟା ସବୁଆଡ଼େ ଟିକେ ଟିକେ ଭ୍ୟୁ ହେ ଉପରୁ ଅଛି। ଆଉ ଆମେ ତ ଚାଲି ଚାଲି ଥକି ଗଲୁ ବୋଲେ ଆମେ ତଲେ ହିଁ ବସିଥିଲୁ। ତ ସେ ତାଙ୍କର ପୁଅ ନାଁ ବି ଶୁଭମ, ଆଉ ସେ ଶୁଭମ ଆଉ ସେ ମାନେ ଭାଇ ସେମାନେ ବୁଲାବୁଲି କରୁଛନ୍, ଆଉ ଆମର ଶୁଭମ ଆଉ ମିଷ୍ଟର ଏମାନେ ବୁଲାବୁଲି କରୁଥିଲେ ଆଉ ଏଇଟା ଭିଡ଼ିଓ କରିଛନ୍। ତ ଏନ୍ତା ହିଁ ଥିଲା ଆମର୍ ଜର୍ଣ୍ଣି, ଯେନ୍ଟାକି ରାଉରକେଲାରୁ ପୁରୀ, ପୁରୀରୁ ଫେର୍ କୋଣାର୍କ, କୋଣାର୍କରୁ ଫେର୍ ପୁରୀ ଆର୍ ପୁରୀରୁ ରାଉରକେଲା। ତ ବହୁତ ହି ସୁନ୍ଦର ଜର୍ଣ୍ଣି ଥିଲା ଏଇଟା ଆମର। ତ ଫ୍ରେଣ୍ଡସ୍, କେନ୍ତା ଲାଗଲା କମେଣ୍ଟ କରିକି ନିଶ୍ଚୟ ଜଣାବେ। ଯଦି କେହି ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରବାର ନାଇଁ ଭୁଲବେ, ସେଟା ପୁରାପୁରି ଫ୍ରି ହେସି। ତ ସମସ୍ତଙ୍କୁ ଗୋଟିଏ ଅନୁରୋଧ ଯେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ବି କରିକିରି ଜଣାବେ। ଆଉ ଜୁନା ପୁରୁଣା ମିଶିକିରି ସବୁ ଭିଡ଼ିଓ ଦେଖୁନ୍ ଆଉ ନିଜ ନିଜର ସଜେସନ୍ ନିଶ୍ଚୟ ଜଣାବେ, ଠିକ୍ ଅଛି। ଆଉ ଯେନ୍ମାନେ ନୂଆ ହେଇକରି ଜଏନ୍ କରିଛନ୍ ଆମର ଚ୍ୟାନେଲ୍ରେ, ସମସ୍ତଙ୍କୁ ବହୁତ ସାରା welcome କରୁଛେଁ। ଏମିତି ହିଁ ଫିର୍ ଆପଣମାନେ ବି ଜୁନା ପୁରୁଣା ସବୁ ଭିଡ଼ିଓ ଦେଖୁନ୍ ଆଉ ନିଜ ନିଜ ସଜେସନ୍, ଭଲ ପାଇବା, ସପୋର୍ଟ ଦଉଥାଉନ୍। ଆପଣଙ୍କୁ କେନ୍ ଟାଇପ୍ର ଭିଡ଼ିଓ ଦରକାର ସେଟା ବି କହିବେ, ସେ ଟାଇପ୍ର ଭିଡ଼ିଓ ବନାବାର ଲାଗି ମୁଇଁ ପୁରାପୁରି ଭାବେ ଚେଷ୍ଟା କରିମି, ଠିକ୍ ଅଛି। ତ ଚାଲୁନ୍, ଏଇଟା ବି ସରିଗଲା ଆମର କୋଣାର୍କର ଭିଡ଼ିଓ, ଯେନ୍ଟାକି ଲଞ୍ଚ କରିସାରିଲୁ ଆଉ ସେନ ଫିର୍ ଏଇଟା ଫିରୁଛୁ। ଆଉ ଫିରି ସାରିଲା ପରେ ଫିର୍ ଆମେ ଏଇଟା ପୁରୀ ଷ୍ଟେସନ୍ ଆସିଲୁ। ପୁରୀ ଷ୍ଟେସନରୁ ଆମେ ଏଇଟା ରାଉରକେଲାକେ ଫିରମୁ। ତ ଏତ୍କି ହିଁ ଥିଲା ଆମର ଜର୍ଣ୍ଣି। ଆଉ ଏଇଟା ହେଉଛି ମୋର ପୁରୀର ଫାର୍ଷ୍ଟ ଟ୍ରିପ୍, ଆଉ ସେକେଣ୍ଡ ଟ୍ରିପ୍ ବି ଅଛି, ଯେନ୍ଟାକି ଫିର୍ ମୁଇଁ ଆପଣଙ୍କୁ କେବେ ଗୋଟେ ସେୟାର କରିମି, ଠିକ୍ ଅଛି। ତ ସେଇଟା ଆଉ ଲୋକର ସାଙ୍ଗେ ଯାଇଥିଲୁ, ତ ଆଉ ସେଇଟା ବଢ଼ିଆ ଲାଗ୍ବା। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଏତ୍କି। ଫିର୍ ଆସିମି ଗୋଟେ ନୂଆ ଭିଡ଼ିଓରେ। ରହିଲି ମୁଇଁ, ବାଏ।